ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ରୂପକ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କର ଆଉ ଏକ 5 ମାର୍କିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ଦେଇଛି ଆପଣଙ୍କ କୋଶ୍ଚିନ୍ଟା ନା ବିଜ୍ଞାପନର ଉପକାରିତା ବିଷୟରେ ଆଲୋକପାତ କର। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାର ମେରିଟ୍ ବିଷୟରେ, ମାନେ ତାହା ସମାଜ ଉପରେ କିପରି ପ୍ରଭାବ ପଡ଼ୁଛି, ତାର ଉପକାରିତା କ'ଣ, ସେ ବିଷୟରେ ଆଲୋଚନା କର, ମାନେ ଆଲୋକପାତ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତାପରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହାର ଆନ୍ସର୍ କ'ଣ ରହିବ ନା ବିଜ୍ଞାପନକୁ ଇଂରାଜୀରେ ଆଡ଼ଭର୍ଟାଇଜମେଣ୍ଟ କୁହାଯାଏ। ଏଇଟା ସମସ୍ତେ ତୁମେ ଜାଣିଛ। ବିଜ୍ଞାପନ କ'ଣ କୁହାଯାଏ ନା ଆଡ଼ଭର୍ଟାଇଜମେଣ୍ଟ କୁହାଯାଏ। ଏହାର ଲାଟିନ୍ ଶବ୍ଦ ହେଉଛି ଆଡ଼ଭର୍ଟେରି। ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟର, ବିଜ୍ଞାପନର ଲାଟିନ୍ ଶବ୍ଦ ଆମେ କ'ଣ କହିବା? ଆଡ଼ଭର୍ଟେରି। ଅର୍ଥାତ୍ ଅର୍ଥ କ'ଣ ଏହାର ନା ମନକୁ ଛୁଇଁବାରୁ ଉତ୍ପତ୍ତି। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ସାଧାରଣତଃ ଜଣାଇବା, ମାନେ ଇନଫର୍ମ ଅର୍ଥରେ ବ୍ୟବହୃତ ହେଉଥିଲା। ଏଇ ଯେଉଁ ଆଡ଼ଭର୍ଟି କ'ଣ ନା ଆମର ଅର୍ଥ ମନକୁ ଛୁଆଇବାରୁ ଉତ୍ପତ୍ତି ହେଇଛି ତାର ଏବଂ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା କେଉଁ ଭଳି ହିସାବରେ ବ୍ୟବହାର ହେଉଥିଲା ନା ଇନଫର୍ମ କରିବା ଅର୍ଥରେ ସେ ବ୍ୟବହୃତ ହେଉଥିଲା। କିନ୍ତୁ ଧୀରେ ଧୀରେ ସେଇ ଯେଉଁ ଲାଟିନ୍ ଶବ୍ଦଟି ଆମର କ'ଣ ନା ଇଂରାଜୀରେ ଆଜି କ'ଣ ହେଇଯାଇଛି ନା ଆଡ଼ଭର୍ଟାଇଜମେଣ୍ଟ ହେଇଯାଇଛି। ତେବେ ଏହାର ଉପକାରିତା ବିଷୟରେ ଫାଷ୍ଟ କ'ଣ ଦେଇଛି ନା ତୁରନ୍ତ ସୂଚନା ପ୍ରଦାନ। ଏ ଯେଉଁ ବିଜ୍ଞାପନଟି କ'ଣ ନା ଡାଇରେକ୍ଟ ସୂଚନା ପ୍ରଦାନ କରୁଛି, ମାନେ ବହୁତ ଫାଷ୍ଟଲି। କ'ଣ ନା ବିଜ୍ଞାପନ ମାଧ୍ୟମରେ କୌଣସି ନୂତନ ବସ୍ତୁର ସୂଚନା ତୁରନ୍ତ ଉପଭୋକ୍ତା ପାଖରେ ପହଞ୍ଚିଥାଏ। ମାନେ କ'ଣ କହିଲେ ଏଠି ନା ବିଜ୍ଞାପନ ମାଧ୍ୟମରେ କ'ଣ ହୋଇଥାଏ ନା ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ନେଟ୍ ସବୁ ଯୁଗ ଅଛି। ସେଥିପାଇଁ କ'ଣ ନା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତିଆରି କରିଦେଲେ ସେ କ'ଣ ହେବ ନା ଲୋକମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଏହା ସହିତ କ'ଣ ହେବ ନା ଦ୍ରବ୍ୟଟିର ବ୍ୟବହାର କୌଶଳ, ଉପକାରିତା, ଖର୍ଚ୍ଚ ଓ ଅନ୍ୟାନ୍ୟ ସାବଧାନୀ ବିଷୟରେ ଉପଭୋକ୍ତା ଅବଗତ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଯେତେବେଳେ ବହୁତ ଶୀଘ୍ର ଜଣଙ୍କ ପାଖରେ ପହଞ୍ଚି ଯାଇଥାଏ, ସିଏ ବି ତା ଉପରେ ଟିକେ ରିସର୍ଚ୍ଚ କରିପାରେ ଏବଂ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ହେଉ, କିପରି ତା'ର ଲସ୍ କ'ଣ, ଲାଭ କ'ଣ, କେତେ ଖର୍ଚ୍ଚ ଆସିବ, ସବୁ ବିଷୟରେ କ'ଣ ନା ଆମର ତୁରନ୍ତ ସୂଚନା ପ୍ରଦାନ କରିଥାଏ। କିଏ ନା ବିଜ୍ଞାପନ। ନେକ୍ସଟ କ'ଣ ଥାଏ? ନୂତନ ଉତ୍ପାଦନ ବିଷୟରେ ସୂଚନା। ଗୋଟେ ନୂଆ ଜିନିଷ ଆସିଲା, ଲୋକମାନଙ୍କୁ କ'ଣ ସମସ୍ତଙ୍କ ଘରକୁ ଯାଇ କହିବେ କାଳେ ଏହା ହେଇଛି, ଏହା ହେଇଛି, ଏହା ହେଇଛି? ସେଥିପାଇଁ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ନିହାତି ଦରକାର। କ'ଣ ଦରକାର ନା କୌଣସି ଦ୍ରବ୍ୟର ଉତ୍ପାଦନ ଆରମ୍ଭ ହେବା ମାତ୍ରେ ଉତ୍ପାଦନ ବିଜ୍ଞାପନ ମାଧ୍ୟମରେ କାହାକୁ ନା ବ୍ୟବହାରୀମାନଙ୍କୁ ଜଣାଇ ଦିଆଯାଏ, ଯେଉଁଟାକି ଆମେ ଟିଭିରେ ଦେଖୁଛେ। ଲୋକ ଦ୍ରବ୍ୟଟିର ଗୁଣାବଳୀ ଓ ଚମତ୍କାରିତା ବୁଝି ତା ପ୍ରତି ଆକୃଷ୍ଟ ହେଲା ବେଳକୁ ଦ୍ରବ୍ୟଟି ଆସି ବଜାରରେ ପହଞ୍ଚି ଯାଇଥାଏ। ମାନେ କ'ଣ ନା ଯେତେବେଳେ ଗୋଟେ ଲୋକଟି ଗୋଟେ ଜିନିଷଟାକୁ ଦେଖିକି ତା ମନ ଭିତରେ ଆଶା ଆକାଂକ୍ଷା ବଢ଼ିଯାଏ, ତା ସହିତ ସେ ତାକୁ ଇଚ୍ଛା ହୁଏ ସେ ଜିନିଷଟା ନେବା ପାଇଁ, ସେତେବେଳକୁ କ'ଣ ନା ଆଡ଼ଭର୍ଟାଇଜିଂ କମ୍ପାନୀ ମାନେ ଅଲରେଡ଼ି ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ କରିକି ତାକୁ ଦୋକାନରେ ଅଲରେଡ଼ି ରଖିଦେଇଥାନ୍ତି, ଯେପରି ଗୋଟେ ଲୋକ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆସିବ ମାନେ ସାଙ୍ଗେ ସାଙ୍ଗେ ତାକୁ କିଣିବ। ନୂତନ ଦ୍ରବ୍ୟର ବ୍ୟବହାର ଫଳରେ ଚଳଣିରେ କ'ଣ ନା ପରିବର୍ତ୍ତନ ଘଟିଥାଏ। ଯେପରି ଆମର କ'ଣ ନା ଭ୍ୟାକ୍ୟୁମ୍ କ୍ଲିନର୍ ବଜାରକୁ ଆସିବା ମାତ୍ରେ ଶ୍ୱାସ ରୋଗ ଏହାକୁ ପାଇବା ପାଇଁ ଆଗ୍ରହୀ ହୋଇପଡ଼ିଲେ। ମାନେ କ'ଣ, ଯାହାର ଶ୍ୱାସ ଅଛି, ଟିକେ ଡଷ୍ଟ ଫଷ୍ଟ, ଯାହାର ଟିକେ ଆଲର୍ଜି ରହିଛି, ସେ କ'ଣ ନା ଏମିତି ଯଦି ନର୍ମାଲ ଘର ଓଳେଇବ, ତା ମୁହଁରେ ସେ ଯେଉଁ ପାଉଡ଼ର ଧୂଆଁ ବି ଯାହା ବି ହଉ, ସେ ଯେଉଁ ମଇଳାର ଯେଉଁ ଉପରେ ଉଠୁଥିବ, ନାକକୁ ପଶିଲା ମାନେ ତାକୁ ଶ୍ୱାସକ୍ରିୟାରେ ଅସୁବିଧା ହେବ। ଯେଉଁମାନେ ଆସ୍ଥାମାଟିକ୍ ପେସେଣ୍ଟ ହଉ, ଯେଉଁମାନଙ୍କ ଶ୍ୱାସ ଯେଉଁମାନଙ୍କ ଅଛି, ସେମାନଙ୍କୁ କ'ଣ ନା ବହୁତ କ୍ଷତିକାରକ। ସେମାନଙ୍କ ପାଇଁ ଯେତେବେଳେ ଭ୍ୟାକ୍ୟୁମ୍ କ୍ଲିନର୍ ଆସିଲା, ମାନେ ଭ୍ୟାକ୍ୟୁମ୍ କ୍ଲିନର୍ କିଛି ଧୂଆଁ ଫୁଆଁ ନାହିଁ, ଡାଇରେକ୍ଟ ଧରିଦେବ ମାନେ ସେ ଭିଡ଼ିକି ନେଇଯିବ ମଇଳାଟା। ସେମାନଙ୍କ ପାଇଁ କ'ଣ ନା ଏହା ବରଦାନ ସାବ୍ୟସ୍ତ ହେଲା। କାହା ପାଇଁ ନା ଶ୍ୱାସ ରୋଗୀମାନଙ୍କ ପାଇଁ। ସେ ତ ତାକୁ ଯାଇକି ଆଗ କିଣିବେ ନା। ପ୍ରେସର କୁକର୍ ହଉ, ଲାଖି ରଖୁନଥିବା କରେଇ ହଉ, ଲୁଗା ଧୁଆ ମେସିନ୍ ହଉ, ବ୍ୟବହାର ବିଜ୍ଞାପନ ମାଧ୍ୟମରେ ଲୋକଠାରେ ପରିଚିତ ହୋଇଛି। ଏଇସବୁ ଜିନିଷ, ପ୍ରେସର କୁକର୍ ହଉ, ଆମର କଢ଼େଇ ହଉ, ଲୁଗା ଧୁଆ ମେସିନ୍ ହଉ, ୱାସିଂ ମେସିନ୍ ହଉ, ଏଇସବୁ ଜିନିଷ କ'ଣ ନା ଯେହେତୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଲା, ତା'ର ଉପକାରିତା ଅପକାରିତା ବିଷୟରେ ଲୋକମାନେ ଜାଣିପାରିଲେ। ତା ଫଳରେ କ'ଣ ନା ସେ ଧୀରେ ଧୀରେ କ'ଣ ନା ଲୋକମାନଙ୍କୁ ଆହୁରି ଭଲ ଲାଗିଲା ଏବଂ ଲୋକମାନଙ୍କ ଚଳଣିର ଅଂଶୀଦାର ମଧ୍ୟ ହେଇଗଲା। ତାପରେ ନେକ୍ସଟ କ'ଣ ହେଲା ନା ପ୍ରତିଯୋଗିତା ଓ ମୂଲ୍ୟ ହ୍ରାସ। ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କ'ଣ ଆମର ଉପକାରିତା ହେଉଛି ନା ପ୍ରତିଯୋଗିତା ଓ ମୂଲ୍ୟ ମଧ୍ୟ ତା'ର ହ୍ରାସ ହେଉଛି। କ'ଣ ନା କୌଣସି କମ୍ପାନୀ ଗୋଟିଏ ଦ୍ରବ୍ୟ ଉତ୍ପାଦନ କଲା ମାତ୍ରେ ଅନ୍ୟ କମ୍ପାନୀମାନେ ପ୍ରତିଯୋଗିତାରେ ତାହାର ଉତ୍ପାଦନ ଆରମ୍ଭ କରନ୍ତି। ମାନେ କ'ଣ ନା, କୌଣସି କମ୍ପାନୀ ଯଦି ଗୋଟେ ଜିନିଷ ମାର୍କେଟକୁ କାଢ଼ିଦେଲା, ଅନ୍ୟ ଯେଉଁ ତାର କମ୍ପିଟିଟର ଅଛନ୍ତି, ତାର ଶତ୍ରୁ ବି ଅଛନ୍ତି, ଯିଏ ବି ଥାନ୍ତୁ, ସେମାନେ କ'ଣ ନା ସେଇ ଜିନିଷଟାର ତିଆରି କରିବା ପାଇଁ ସେମାନେ କ'ଣ ନା ଉତ୍ପାଦନ କରିବା ପାଇଁ ସେମାନଙ୍କର କ'ଣ ନା ସିଏ ତାଙ୍କର ଯୁଦ୍ଧକାଳୀନ ଭିତରେ ତାଙ୍କର କ'ଣ ନା କାର୍ଯ୍ୟ ଷ୍ଟାର୍ଟ କରିଦେବେ। ବଜାରରେ ବିବିଧ କମ୍ପାନୀର ଜିନିଷ ଉପଲବ୍ଧ ହେବାକୁ ଗ୍ରାହକର ଆଗ୍ରହ ବୃଦ୍ଧି ପାଇଁ କମ୍ପାନୀମାନେ ଦରଦାମ ବଢ଼ାଇ ପାରନ୍ତି ନାହିଁ। ମାନେ କ'ଣ ନା ବଜାରରେ ବିଭିନ୍ନ ପ୍ରକାର ଜିନିଷ ରହୁଛି, ସେଥିପାଇଁ କ'ଣ ନା ସେମ୍ ଜିନିଷ ଅଲଗା ରେଟ୍ରେ ବି ମଧ୍ୟ ମିଳିପାରିବ। ତୁମେ ଯେଉଁଟା ଅଧିକ ଟଙ୍କା ଦେଇଥିବ, ତାଠାରୁ କମ୍ରେ ମଧ୍ୟ ମିଳିବ। ସେଥିପାଇଁ କ'ଣ ନା କମ୍ପାନୀମାନେ ଦେଖିକି ଦରଦାମ ବଢ଼ାନ୍ତି। କେଉଁ ଜିନିଷ ମାର୍କେଟର କ'ଣ ମୂଲ୍ୟ ଅଛି, କ'ଣ ଭ୍ୟାଲୁ ଅଛି, ଆମର କ'ଣ ଭ୍ୟାଲୁ ଅଛି, ସେହି ଅନୁସାରେ ଦେଖିକି ହିଁ କ'ଣ ନା ସେମାନେ କ'ଣ କରନ୍ତି ନା ବଜାରରେ ଦରଦାମ ବଢ଼ାନ୍ତି କମ୍ପାନୀମାନେ। ବରଂ ସମୟ ସମୟରେ ନାନା ପ୍ରକାର ଉପହାର, ରିହାତି ପ୍ରଭୃତି ଦେଇ ଗ୍ରାହକକୁ ଆକର୍ଷଣ କରନ୍ତି। ମାନେ buy one get one free, if you buy two then 20% off, ଏମିତି କ'ଣ ଏଇଭଳିଆ ତାଙ୍କୁ ସ୍କିମ୍ ଦେଇକି ଯିଏ ବି ଜିନିଷ କିଣିକି ଆସିଥିବ ତାଙ୍କୁ କ'ଣ ନା ଆକର୍ଷଣିତ କରିଥାନ୍ତି। କେଉଁମାନେ ନା କମ୍ପାନୀମାନେ। ତାପରେ କ'ଣ ନା ଗ୍ରାହକର ନୂତନ ଆଗ୍ରହ ସୃଷ୍ଟି। ମାନେ କ'ଣ? ଗ୍ରାହକ ମନରେ ଗୋଟେ ନୂତନ ଜିନିଷର ଆଗ୍ରହ ସୃଷ୍ଟି କରିବା, ମାନେ ନୂଆ ମଞ୍ଜିଟାକୁ ପ୍ଲାଣ୍ଟ କରିବା ଭିତରେ ଯେପରି ସେ ଜିନିଷଟା ଗୋଟେ କିଣିବ। ଆଡ଼ଭର୍ଟାଇଜମେଣ୍ଟ ଏହା ତ ନିଶ୍ଚୟ ହୁଏ ପ୍ରଫିଟ୍। ବେଳେବେଳେ ଗୋଟିଏ କମ୍ପାନୀର ଦ୍ରବ୍ୟ ବ୍ୟବହାର କରି ଗ୍ରାହକ ବିରକ୍ତ ହୋଇଗଲେ, ମାନେ ଗୋଟିଏ ଜିନିଷକୁ ଡେଲି, ଯଦି ଗୋଟିଏ ଜିନିଷକୁ ତୁମେ ଡେଲି ଖାଇବ, ତୁମକୁ ବିରକ୍ତ ଲାଗିବନି? ସେଇଭଳି ବିଷୟରେ ଏଠି କହୁଛି। ମାନେ ଗୋଟିଏ ଟାଇପ୍ର ଜିନିଷକୁ ବ୍ୟବହାର କରି ଗ୍ରାହକ ସେତେବେଳେ କ'ଣ ଯେତେବେଳେ ବିରକ୍ତ ହୋଇ ଉଠେ, ଏହି ସମୟରେ ଅନ୍ୟ କମ୍ପାନୀ ବିଜ୍ଞାପନ ମାଧ୍ୟମରେ ଏହି କ୍ଳାନ୍ତ ଗ୍ରାହକକୁ ଆକୃଷ୍ଟ କରନ୍ତି। ମାନେ ଏହି ସମୟରେ କ'ଣ କରନ୍ତି ନା ଅନ୍ୟ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି, ଗ୍ରାହକକୁ ସିମ୍ପାଥି ଜଣାଇ ତାଙ୍କ ଆଡ଼କୁ କ'ଣ ନିଜର ଆକର୍ଷଣକୁ ବଢ଼େଇ ଦେଇଥାନ୍ତି। ଏବଂ ଏହାର ନୂତନତ୍ୱ ଜାଣିବା ପାଇଁ ଗ୍ରାହକ କମ୍ପାନୀ ବଦଳ କରେ। ଏହାର ନୂତନତ୍ୱ ମାନେ ଏହାର ନ୍ୟୁ ସେନ୍ସ ଜାଣିବା ପାଇଁ, ମାନେ ନ୍ୟୁଲି ଜିନିଷ ଜାଣିବା ପାଇଁ ଗ୍ରାହକ କ'ଣ ନା କମ୍ପାନୀ ମଧ୍ୟ ବଦଳିଥାଏ। ମାନେ ଦେଖିବା, ଗୋଟେ ଥର ଟ୍ରାଏ କରିବା, ଏ ଜିନିଷଟା କେମିତି ଲାଗୁଛି। ତାପରେ କ'ଣ ଦେଇଛି? ଗଣମାଧ୍ୟମର ଅଭିବୃଦ୍ଧି। ହଁ, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କେମିତି ଗଣମାଧ୍ୟମର ଅଭିବୃଦ୍ଧି ହୁଏ ନା ବିଜ୍ଞାପନ ଆସେ ଗଣମାଧ୍ୟମରେ, ସମସ୍ତେ ତୁମେ ଜାଣିଛ। ଯେତେ ବିଜ୍ଞାପନ ଆସିବ ଗଣମାଧ୍ୟମରେ, ଲାଭ ହଉ ସେତେ ତାଙ୍କର କ'ଣ ନା ଉନ୍ନତି ହେବ। ବିଜ୍ଞାପନ ଟିଭିରେ ଦେଖିବା ମାନେ ସେଇ ଅନୁସାରେ ମୋଟା ରକମର ପଇସା ବି ନେଉଥିବ ନା, ମାନେ ଲାଭ ହେବନି ଯିଏ ବିଜ୍ଞାପନ ଟିଭିରେ ଦେଖାଉଛି। ବିବିଧ କମ୍ପାନୀ ତାଙ୍କ ଦ୍ରବ୍ୟର ବିଜ୍ଞାପନ ପ୍ରସାର କରୁଥିବେ। ଆମ ଘରେ ବସି ଶସ୍ତାରେ ସମ୍ବାଦପତ୍ର ପାଇ ପାରୁଛେ ଏବଂ ବେତାର, ଦୂରଦର୍ଶନ, ନାନା ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କ'ଣ ଆମେ କରିପାରୁଛେ। ବିଜ୍ଞାପନ ନଥିଲେ ବେତାର, ଦୂରଦର୍ଶନ, ନାନା ଦୈନିକ, ସାପ୍ତାହିକ, ମାସିକ ପତ୍ରିକା ଉପଲବ୍ଧ ହୁଅନ୍ତାନି। ଯଦି ବିଜ୍ଞାପନ ନଥାନ୍ତା, ତାହେଲେ ଆମ ଯାହା ବି ହଉ, ଦୂରଦର୍ଶନ ହଉ, ନାନା ଦୈନିକ ହଉ କିମ୍ବା ସାପ୍ତାହିକ, ଏସବୁ ପତ୍ରିକା କ'ଣ ନା କେବେ ଉପଲବ୍ଧି ହୋଇପାରନ୍ତି ଆମର ନାହିଁ। ତେବେ ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଉପରେ ଯେଉଁ ଗୋଟେ 5 ମାର୍କିଆ କୋଶ୍ଚିନ୍, ସେ ବିଷୟରେ ମୁଁ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ହେଉ କି ଆପଣମାନଙ୍କ ପାଠ ରିଲେଟେଡ଼୍ ଭିଡ଼ିଓ ହେଉ ଛାଡ଼ିବି, ସେଟା କ'ଣ ନା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।